ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ତ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଜିକା ହଉଛି ପୁଅ ଜିଉନ୍ତିଆ। ନାନୀ ମୁଇଁ ମିଶିକରି ତ ଏଇଟା 2 ବରଷ ହେଲାନ କରି ଆସୁଛୁଁ, ଏଇଟା ହେଇକରି 3 ନମ୍ବର ବରଷ ହେବା। ଇନୁ ପାଖେ ନାନୀମାନେ ଅଛନ୍, ସମସ୍ତେ ମିଶିକରି ମାମା ଘର ଗୋଟେ ଆମର୍ ଘର ପାଖେ ଅଛନ୍, ତାକର୍ ଘରେ କରସୁଁ ପୂଜାଟା। ତ ଏଇଟା 2 ଦିନ ଲଗାତାର ରାତି ରାତି ବର୍ଷା ହଉଛେ ବେଲେ ସେ ମାମା ସକାଲୁ କହି ଆସିଥିଲେ କି ଆମର୍ ବାଟେ ନାଇଁ କରୁଁ, ଏଇଟା ପାଣି ଜମା ହେଇଛେ ବୋଲି। ତ ନାନୀମାନେ ସମସ୍ତେ କହୁଛନ୍ ମଣ୍ଡପକେ ଯିମା, ମଣ୍ଡପଟା ବି ଆମର୍ ଘର ପାଖେ ଅଛେ, ତ ସେନ୍କେ ଯିମା କହୁଛନ୍। ତ ଆମେ କେନ୍ତା କାଣା କରି ପୂଜା କରୁଛୁଁ, କେନ୍କେ ଯିମୁ, କାଣା କେନ୍ତା କର୍ମୁ, ସବୁ କିଛି ଆପଣମାନଙ୍କୁ ମୁଇଁ ବ୍ଲଗ୍ରେ ଦେଖାମି। ତ ଆପଣମାନେ ବ୍ଲଗ୍କେ ଲାଷ୍ଟ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। କାଲିକା ଯାଇଥିଲୁ ରାତିରେ ମାର୍କେଟ, ବର୍ଷା ହେଲା ତ ଅଧା କିଛି ଘିନିକରି ପଲେଇ ଆସିଥିଲୁ। କପଡ଼ା ତ ସବୁ ହେଇଗଲାନ, ପୂଜାର ସାମାନ କିଛି କିଛି ବାକି ଅଛେ। ତ ଇହାଦେ ନାନୀ ମୁଇଁ ଗାଧି ଗୁଧାକି ତଲକେ ପଲେଇ ଆସିଲୁନ, ବାଲ୍ ବି ଟିକେ ମୁଇଁ ସଫା କରିଦେଇଛେଁ। ତ ନାନୀ ମୁଇଁ ଏଇଟା ବାହାରି ଗଲୁନ, ଯାଉଛୁ ଟିକେ ମାର୍କେଟ ଆଡ଼େ। ବାକି ଯେନ୍ ଜିନିଷ୍ ମାନେ ବାକି ଅଛେ ସବୁ କିଛି ଆନି ପକାମୁ। ତ ଚାଲୁନ୍ ଯିମା ମାର୍କେଟ, ସେନୁ ଦେଖମା କାଣା କେନ୍ତା ଆମେ ଆନୁଛୁ ଯେ। ନାନୀ ମୁଇଁ ଏଇଟା ମାର୍କେଟ ଲାଗି ବାହାରି ଗଲୁନ। ଦେଖୁନ୍, ବାହାରେ ବର୍ଷା ହେଲେ ସବୁଆଡ଼େ କେନ୍ତା ଶାଗୁଆ ଶାଗୁଆ ଲାଗୁଛେ, ଗାର୍ଡ ମାନଙ୍କୁ କେତେ ପାଏନ୍ ଜମା ହେଇଯାଇଛେ। ମାମା ବି ହେନ୍ତା କହୁଥିଲେ, ତାକର୍ ବାଟେ ବି ହେନ୍ତା ପାଏନ୍ ଜମା ହେଇଛେ, କେନ୍ତା କାଣା କରି ପୂଜା କର୍ମା ବୋଲି। ଏଇଟା ମାର୍କେଟ ପାଖକେ ଟିକେ ପଲେଇ ଆସିଥିଲୁନ। କେତେ ଭିଡ଼ ଦେଖୁନ୍ ମାର୍କେଟ, ଗାଡ଼ି ମାନେ ପୁରା ସବୁଆଡ଼େ ବହୁତଟେ ଗାଡ଼ି ଗୁଡ଼ା ଜାନା ଆନା ହଉଥିଲେ ପୁରା। ଆଜିକା ପୁଅ ଜିଉନ୍ତିଆ ଥିଲା ନା, ସେଥିର୍ଲାଗି। ମାର୍କେଟକେ ଆମେ ପହଞ୍ଚି ଆସିଥିଲୁ। ନାନୀଟା ଗାଡ଼ି ରଖୁଛନ୍ ସାଇଡ଼୍ରେ। ଆଉ ଦେଖୁନ୍, ଭିଡ଼ ଦେଖୁନ୍ କେତେ। 9, 9:30 ଆଡ଼କେ ହେଇଯାଇଥିଲା ନା ବୋଲେ ଏଟା ସ୍କୁଲ ଟାଇମ୍ ଥିଲା, ତ ଛୁଆମାନେ ବି ଜାନା ଆନା ପୁରା ଲାଗିଥିଲା। ପାଖେ ଇନୁ ଗାର୍ଲସ ହାଇ ସ୍କୁଲ ବି ଅଛି, ତ ହେଥିର୍ଲାଗି ବହୁତଟେ ଭିଡ଼ ପୁରା। ପହଲା ଟିକେ ପଲେଇ ଆସିଥିଲୁ, ଘରେ ପରିବା ବି ନାଇଁ ଥାଇ, ତ ପରିବା ନେବାର୍ ଲାଗି ଟିକେଟା ସବୁ ଇନୁ ଘିନଲୁ। ଝୁଲେର୍ ଝୁଲରା ସବୁ ଏଇଟା ଘିନିଛୁ ଇନୁ, ବାଇଗଣ, ପୋଟଲ, ଜହ୍ନି। ନାନୀ ଏଇଟା କର୍ଲା ବାଛୁଛନ୍। ତାରପରେ ଏଇଟା ପଲେଇ ଆସିଥିଲୁ ମିର୍ଚା ଟିକେ ନେବାର୍ ଲାଗି, କଞ୍ଚା ମିର୍ଚା। ଇନୁ ଏଇଟା ନେଲୁ ଗଧ ଶାଗ୍। ଗଧ ଶାଗଟା ବହୁତ ଭିଟାମିନ୍ ଏ, ତ ଏଇଟା ଗଧ ଶାଗ୍ ଟିକେ ଆନଲୁ। ଇନୁ ଏଇଟା କାଙ୍କେର୍ ନେଲୁ, ଆଉ ଗୋଟେ ଜହ୍ନି ଗୋଟେ ଥିଲା, ବିନା ଛାଲି ବାଲା ଜହ୍ନି, ବିନା ରିଡ଼୍ ବାଲା ଜହ୍ନି, ସରି। ଆଉ ଇନୁ ତାପରେ ନେଲୁ ଏଇଟା ଶାଗ୍, ଭାଜି ଶାଗ୍। ଆଉ ଇନୁ ପଦମ ଫୁଲ୍, ସେ କାଠି ଗାଡ଼ବାର୍ ଲାଗି କାଠି ସବୁ କିଛି ନେଇକରି କୁସେର୍ ଗୋଟେ ସବୁ କିଛି ଆନିକିରି ଏଇଟା ପଲେଇ ଆସ୍ଲୁ। ଦେଖୁନ୍, କୁସେର୍ କେନ୍ତାକେ ଧରିଛୁଁ ଗାଡ଼ିରେ ଏଇଟା। ତାପରେ ଘରକେ ପଲେଇ ଆସିଥିଲୁ। ଦେଖୁନ୍, ଏଇଟା ଆସ୍ଲା ପରେ ତାରେ ପୂଜା ସାମାନକେ ସବୁ ଅଲଗା କରିଦେଲୁ। ଏଇଟା ଦେଖୁନ୍, ଦୁବ୍ ଏଇଟା ବଡ଼ମା ଘରେ ସମସ୍ତେ କାଲି ସନ୍ଧ୍ୟାନୁ ସେ ବାଛି ଦେଇଥିଲେ। ତାରପରେ ଜାଣା ପରିବା ଫଲମୂଲ ଆନଲୁ, ଏଇଟା ଆମେ ସବୁ ଗୋଟେ ଥାଲିରେ ରଖିଦେଇଛୁଁ, ପୂଜା ଲାଗି ଅଲଗା କରିଦେଇଛୁଁ। ଆଉ ଏଇଟା ସବୁ ଘରର୍ ଲାଗି ପନିପରିବା ଟିକେ, ଇ ଭିତରୁ ପନିପରିବା ଟିକେ ପୂଜାରେ ବି ଲାଗ୍ବା, ଯେନ୍ତାକି କାଙ୍କେର୍ ଟିକେ, ଜହ୍ନି ଜୁହ୍ନା, ମାଖନ୍, ଏସବୁ ଏଇଟା ପରିବା ପୂଜାରେ ବି ଲାଗ୍ସି। ତ ସବୁ ଗୁଟେ ଗୁଟେ ଆନିକିରି ଏଇଟା ପୂଜା ଥାଲିରେ ମୁଇଁ ରଖିଦେଇଛେଁ। ଫୁଲ୍ ବି ଆନିଥିଲୁ, ନଡ଼ିଆ ନଡ଼ି ବି। ଏଟାକେ ଦେଖୁନ୍, କେନ୍ତା ବଜା ବଜେଇ ବଜେଇ ଗୀତ ଗାଉଛେ। ଆପଣମାନେ ବୁଝିପାରୁଥିବେ କି ନି କିଏ ଜାନେ, ଇ କର୍ପୂର ଗୌରମ କରୁଣାବତାରମ ହେଟା ଗାଉଥିଲା ଏଟା। ତ ମୁଇଁ ଏଟା ଟିକେ ଛୋଟ କ୍ଲିପ୍ ଇନୁ ଆଡ଼୍ କରିଦେଇଛେଁ। ୟାଦବି ଆଉ ଏକାଂଶ ଦୁହି ଲୋକ ସାତ ଆଠଟା ଏନ୍ତା ମନ୍ତ୍ର ଜାନିଛନ୍। କେବେ ଦିନେ ଛୋଟେ ଭିଡ଼ିଓ ବନାମା, ଦୁହି ଲୋକର ମନ୍ତ୍ର କହୁଥିବେ। ଆଉ ଆଜିକା ସକାଲେ ଟିଫିନ୍ ଏଟା ବନେଇଛୁଁ, ଚକେଲ ଆଉ ଚଟନି। ଆଉ ମା ଏଇଟା ରନ୍ଧାବଢ଼ା ସବୁ କରୁଥିଲେ। ତୁମେ ଦୁହି ଲୋକ ତ ଉପାସ କରିଛ, ବାକି ତୁମର ପୂଜା ଖଞ୍ଜା ସବୁ ଟିକେ କର ତୁମେ, ଆଉ ମୁଇଁ ଏଇଟା ରନ୍ଧାବଢ଼ା କରିଦଉଛେଁ ଆଜିକା, ତୁମେ ନାଇଁ କର ବୋଇଲେ। ଆଉ ମା ଏଇଟା ସବୁ ରନ୍ଧାବଢ଼ା କରିଦେଇଛନ୍। ଦେଖୁନ୍, ଏଟା ଜହ୍ନି ପୁର୍ଗିଛନ୍ କଟି ଦେଇକରି, ବେସାର ବୁସରି ଦେଇକରି, ଭାଜି ଶାଗ୍, ଏଟା ଦାଏଲ୍ ପରଝୁଥିଲେ। ତାରପରେ ଏଇଟା ମୁଇଁ ଏକାଂଶକେ ଉପରକେ ଆନି ଆସିଥିଲି, ଗଧାମି ଆଉ ଖୁଆମି ବୋଲିକିରି। ଟିକେ ଦୁଲି ଦୁଲମି ବଏଲା, ତ ଟିକେ ଦୁଲି ଦୁଲଉଛେଁ। ଦୁଲି ଦୁଲା ସାରଲା, ତାପରେ ତାକେ ଗଧେଇ ଗୁଧା କରି ଖୁଆଇ ଦେଇଥିଲି। ଦେଖୁନ୍, ଖାଇ ଖୁଆ କରି ସେଇଟା ବାହାରକେ ଆସୁଛେ, ତାହାକେ ଟିକା ଟିକେ ସବୁ ଲଗେଇ ଦେଇଥିଲି। ତାପରେ ଏଇଟା ପଲେଇଗଲା ସେ ଫେର୍ ୟାଦବି ନିକି। ଏଇଟା ଫିଉ ୟାଦବି ଏଇଟା ଦୁଇ ଲୋକ ଟିଭି ଦେଖୁଥିଲେ, ତ ଇ ବି ଇନକେ ପଲେଇ ଆସଲା, ମୁଇଁ ବି ଟିଭି ଦେଖମି ବଏଲା। ଏଟା ଟିଭି ଦେଖୁଛନ୍। ୟାଦବି ବି ଖାଇ ସାରଲାନ। ତାରପରେ ତାହାକେ ଟିକେ ଭୁର୍ତେ ଭୁର୍ତାକେ ଆନି ଆସିଥିଲି ରୁମ୍କେ, ଆଉ ଏଇଟା ଶୋଇ ଦେଇଥିଲି। ଦେଖୁନ୍, ଶୋଇ ପଡ଼ଲାନ। ଶୋଇଥିଲା ବେଲେ କେଡ଼େ ସୁତର ଦିଶୁଛେ ପୁରା, କେତେ ଉତ୍ପାତ ଯେ ନାଇଁ କହୁନ ପୁରା। ଘଣ୍ଟେ ତାର୍ ସାଙ୍ଗେ ରହିଲେ ଜାନି ପକାବି କେତେ ଉତ୍ପାତ ହଉଛେ ଯେ, ପୁରା ବହୁତଟେ ଉତ୍ପାତ ହଉଛେ।
ତାରପରେ ତାହାକେ ଶୁଏଇ ଶୁଆ କରି ମୁଇଁ ପଲେଇ ଆସିଥିଲି ଏଟା ନାନୀ ମାନଙ୍କର୍ ନିକେ। ପିହୁ ଘରେ ଥିଲେ ଦୁଇ ନାନୀଟା। ବଡ଼ମା ଏଟା ଲିଆ ବାଛି ଦଉଛନ୍ ଟିକେ ପୂଜାର ଲାଗି, ସନ୍ଧ୍ୟାର ଲାଗି ଏଟା। ଆଉ ଏଇଟା ଦୁଇ ନାନୀ ଜଣେ ଗନୁଛନ୍, ଆଉ ସେ ନାନୀ ଏଟା ପେପର ଏଟାକେ ଗୁଡ଼ାବାର୍ ଲାଗି ପେପର ରଖିଛନ୍। ଚାଉଲ୍ ଗନୁଥିଲେ ତ ମୁଇଁ ବି ତାକର୍ ସାଙ୍ଗେ ଟିକେ ବସଲି ଆଉ ଗନି ଗୁନା ଟିକେ ଲାଗଲି। ଚାଉଲ୍ ଗନି ସାରିଲା ପରେ ଫେର୍ ବହୁତଟେ କାମ ଥିଲା। ତାପରେ ରାତିର୍ ଲାଗି ଖାନା ବନାବାର୍ ଥିଲା, ଭୋଗ ବନାବାର୍ ଥିଲା, ଲିଆ ଲୁଇ ପାଗବାର୍ ଥିଲା। ତ ଚାଉଲ୍ ଚୁଲା ନାନୀମାନେ ସିଆଡ଼େ ଅଧା ଗନୁଥିଲେ, ମୁଇଁ ଟିକେ ଗନି ଲାଗଲି। ଆଉ ତାପରେ ଏଇଟା ଫେର୍ ପଲେଇଥିଲି ରନ୍ଧା ଘରକେ। ମୁଗ୍ ବତୁରା ହେଇଥିଲା, ତ ମୁଗ୍କେ ଏଇଟା ବାଟି ଦେଲିନୁ ଦେଖୁନ୍ ଟିଖ୍ରି ବନାବାର୍ ଲାଗି। ଆଉ ଏଇଟା କଢ଼େଇରେ ଗୁଡ଼ ଦେଇ ଦେଇଛେଁ। ଗୁଡ଼ ଟିକେ ପିଘିଲା ପରେ ଫେର୍ ସେନୁ ଏଇଟା ସବୁ ସେ ବାଟିକି ରଖିଛେଁ ଯେନ୍ ମୁଗ୍ର ପିଠଉକେ ଦେଇକିରି ଟିଖ୍ରି ବନେଇଦେମି। ଆଉ ଏଇଟା ରାତିର ପୁରୀ ଲାଗି ଏଇଟା ନୁନ୍ ନୁନା ଦେଇକିରି ଅଟାକେ ଚିଟକି ନେମି ଜଲ୍ଦି କରି। ଏଇଟା ଆମର୍ ଖାଇବାର୍ ଲାଗି ନୁହେଁ ସେ, ନାନୀ ମୁଇଁ ତ ଉପାସ କରୁଛୁଁ, ବିନା ପାନି ପିଇକିରି ଉପାସ କରାହେସି। ଆପଣମାନେ ଯେନ୍ମାନେ କରୁଛନ୍ ତ ଜାନିଥିବେ। ଏଇଟା ବାକି ଲୋକର୍ ଖାଇବାର୍ ଲାଗି ଆଲୁ ତରକାରୀ ଆଉ ପୁରୀ ବନେଇ ଦେଇକି ରଖିଦେଇଥିମୁନ, କେନ୍ତା କି ପୂଜା ପୂଜି ଫେର୍ କରିଯିମୁ ଆସ୍ଲେ ଆର୍ ବନେଇକିରି ଦେବାଟା ନାଇଁ ହେଇପାରେ। ବହୁତଟେ ସେଟା ଲାଗୁଛି, ପୁରା ଦୁର୍ବଳ ଦୁର୍ବଳ ଲାଗୁଥିଲା ଟିକେ। ବିନା ପାଣି ପିଇକିରି କରା ଲାଗ୍ସି ନା ଏ ଉପାସଟା ଟିକେ। ତ ଖାନା ନାଇଁ ଖାଇଲେ ବି ଚଲ୍ବା, ବାକି ପାଣି ଟିକେ ନାଇଁ ପିଇଲେ ତ ଟିକେ ରହି ନା ହୁଏ। ତ ହେନ୍ତେ ହେନ୍ତା କରି କରିଛୁଁ ଏଇଟା ବିନା ପାନି ପିଇକିରି ଦୁହି ଲୋକ। ଆଉ ଏଇଟା ତରକାରୀ ଲାଗି ଲେସୁନ୍ ଟିକେ ନାନୀ ଏଇଟା ଉଛଲେ ଦଉଛନ୍। ମୁଇଁ ଏଇଟା ଲେସୁନ୍ ମିର୍ଚା ଦେଇକିରି ପାତଲଘଣ୍ଟା ଦେଇ ଦେଇଛେଁ। ପାତଲଘଣ୍ଟା ଟିକେ ସଫ୍ଟ ହେଲା ପରେ ମସଲା ଗୁଣ୍ଡ ଦେଇକିରି ଆଲୁ ସିଝେଇକି ରଖିଛୁଁ, ସେଟାକେ ଦେଇକିରି ତରକାରୀ ବନେଇନେମୁ। ନାନୀ ଏଇଟା ହେଲା ପୁରୀ ବେଲି ନଉଛନ୍ ଜଲ୍ଦି ଜଲ୍ଦି, ତାପରେ ମୁଇଁ ଛାନିଦେମି। ରାତିର ସବୁ କିଛି ବନେଇକି ରଖିଦେଇଥିମୁ ବେଲେ ଆସିଲେ ଆଉ କିଛି ଚିନ୍ତା ନାଇଁ, କଲେ କଲେ ସମସ୍ତେ ଖାଇବେ, ଛୁଆମାନଙ୍କୁ ବି ଜଲ୍ଦି ସେ ଖୁଆଇଦେମୁ। ଏଇଟା ଏଫାଲେ ମୁଇଁ ଜଲ୍ଦି ଜଲ୍ଦି ପୁରୀ ଛାନି ଦଉଛେଁ, ସିଆଡ଼େ ପାତଲଘଣ୍ଟା ବସେଇଛେଁ ତରକାରୀ ବନାବାର୍ ଲାଗି। ଭୋଗ ଭୋଗା ବନେଇକିରି ମହାପ୍ରଭୁ ଘରେ ଥୋଇ ଦେଇଛୁଁ, ନାହେଲେ ଫିର୍ ଏଇଟା ପିଆଜ ରସୁଣ ଛିଆଁ ଟୁଆଁ ହେଇଯିବା ବୋଲି ପହିଲା ଭୋଗକେ ବନେଇକି ଥୋଇଦେଲୁ। ତାପରେ ଏଇଟା ପିଆଜ ରସୁଣ କରୁଛୁଁ। ଆପଣମାନେ କମେଣ୍ଟରେ ବତାବେ କିଏ କିଏ ପାଣି ବୁଣା ପିଇକିରି କରସନ୍ କି କେନ୍ତା କାଣା ଯେ, ଆମେ ତ ବିଲକୁଲ ବି ପାଣି ନାଇଁ ପିଉଁ। ଏଇଟା ଦେଖୁନ୍, ସବୁ ରନ୍ଧାବଢ଼ା ସରିଲା ପରେ ବାହାରେ ଆସିକି ଦେଖିଲା ବେଲେ କେତେ ବର୍ଷା ଯେ ଦେଖୁନ୍ ପୁରା। ସକାଳୁ ତ ହେନ୍ତି ବର୍ଷା ହେଇଥିଲା, ରାତି ସାରା ବର୍ଷିଥିଲା, ଫେର୍ ଏଇଟା ଇହାଦେ ବର୍ଷା ହେଇଗଲା। ବର୍ଷା ଲାଗି ବୋଲି ସବୁ ପୂଜା ପୂଜା ସବୁ କିଛି ବିଗିଡ଼ିଗଲା, କିଛି ଭଲସେ କରି ନାଇଁ ହେଲା। ପୁରା ବର୍ଷା ଏଇଟା ହେଲା ଯେ ଆଉ ନାଇଁ ଛାଡ଼ଲାନ, ଟିକେ ଟିକେ ଭୁରି ଭୁରି ପଡ଼ୁଥାଏନ। ପୁରା ବହୁତ ଜୋର ବର୍ଷିଥିଲା, ବହୁତଟେ ପାଏନ୍ ପୁରା ଜମା ହେଇଗଲା। ଯେନୁ ପୂଜା କର୍ମୁ ସେ ଜାଗା କେତେ ବଢ଼ିଆ ଶୁଖିଥିଲା ଟିକେ, ମାମା କହୁଥିଲେ। ଫେର୍ ସେନୁ ପାଏନ୍ ପେକ୍ ହେଇଗଲା। ଦେଖୁନ୍ ଆମ ତୁଳସୀ ଗଛ କେନ୍ତା ପବନ ଲାଗି ପୁରା ଲେହେଁସି ଯାଉଛେ ଯେ। ତାପରେ ଏଇଟା ଦେଖୁନ୍, ଭୋଗ ଭୋଗା ସବୁ ବନି ଯାଇଥିଲା। ମା ଏଇଟା ସବୁ କିଛି ରେଡ଼ି କରିଦେଇଥିଲେ, ଦୀପ କଳସ ସବୁ ନେମୁ ବୋଲିକିରି ଧୂପ ଦୁବାନୁ ସବୁ ଫୁଲ୍ ଫୁଲା ଗଣ୍ଠେଇ ଦେଇଥିଲେ ନ। ଏଇଟା ଟିକେ ଟିକେ ପାଏନ୍ କମଲା ଜଷ୍ଟ ବେଲେ ନାନୀ ମାନେ ଆମେ ଏଇଟା ବାହାରଲୁ ବନ୍ଦକେ ଯିବାର୍ ଲାଗି, ଯେନ୍ ସନ୍ଧ୍ୟା ପୂଜା କରସନ୍, ଆପଣମାନେ ତ ସମସ୍ତେ ଜାନିଥିବେ। ଦେଖୁନ୍, ପାଏନ୍ ପୁରା ସବୁଆଡ଼େ କେନ୍ତା ଜମା ହେଇଯାଇଛେ ଯେ। ବର୍ଷା ଲାଗି ବୋଲି ସବୁ କିଛି ବିଗିଡ଼ି ଗଲା ପୁରା, ଜିଉନ୍ତିଆ ପୂଜା ହିଁ ପୁରା ବିଗିଡ଼ି ଗଲା। ଏଇଟା ବନ୍ଦକେ ଆମେ ପଲେଇ ଆସିଥିଲୁ। ସବୁ ବର୍ଷ ଏଇ ବନ୍ଦକେ ହିଁ ଆମେ ଆସୁ ଦୀପ ଧୂପା ଉହ୍ଲାବାର୍ କି ଜାଣା ବି ହେଲେ, କାର୍ତ୍ତିକ ପୂର୍ଣ୍ଣିମା ବେଲେ ଦୀପ ଉହ୍ଲାଲେ ବି ସବୁବେଲେ ଇନକେ ହିଁ ଆସୁ ଆମେ। ଏଇଟା ପଲେଇ ଆସିଥିଲୁ, ବେଲ୍ ବୁଲା ଆନିକିରି ଏଇଟା ବେଦି ବନେଇ ଦେଇଛୁଁ। ସବୁ ପୂଜା ସାମାନ ତ ଘରୁ ଆନିକି ଆସିଥିଲୁ। ନାନୀମାନେ ଏଇଟା ପହଲା କରିଦଉଛନ୍ ପୂଜା। ଆପଣଙ୍କର ଆଡ଼େ କେନ୍ତା କାଣା କରସନ୍ କମେଣ୍ଟରେ ବତାବେ। ଆମେ ତ ଏନ୍ତା ଏନ୍ତି କରି କରସୁଁ। ଏଇଟା ଯେନ୍ତା ଜାଣା କରି ପୂଜା ବି କରସୁଁ, ସବୁ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ବ୍ଲଗ୍ରେ ସେୟାର କରିଛେଁ। ଆପଣମାନଙ୍କର ଆଡ଼େ ଯଦି କିଛି ବି ଅଲଗା କରସନ୍ ତ କମେଣ୍ଟରେ ବତାବେ କି କେନ୍ତା କାଣା ଯେ। ନାନୀମାନେ କରିସାରିଲା ପରେ ମୁଇଁ ବି ଏଇଟା ଦେଖୁନ୍ ମୋର୍ ପୂଜାଟା କରିଦେଇଥିଲି। କହେସନ୍ ଇହାଦେଟା ଦୀପ ଧୂପା କିଛି ନାଇଁ ଜାଲନ୍ ବୋଲିକି, ତ ଆମେ ବି ଦୀପ ଧୂପା କିଛି ନାଇଁ ଜାଲି। ଦେଖୁନ୍, ପୂଜା ପୂଜି ସବୁ ସରିଗଲା। ଇହାଦେ ପଲେଇ ଯାଉଛୁ ଆମେ ଏଇଟା ଘରକେ। ଟିକେ ଟିକେ ଫେର୍ ପାଣି ଟିକେ ଟିକେ ପଡ଼ିଥିଲାନ। ଘରକେ ପଲେଇ ଆସିଥିଲୁ। ଦେଖୁନ୍, ଏଇଟା ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ ପୂଜାର ଲାଗି। ନାନୀମାନେ ବି ତଲକେ ପଲେଇ ଗଲେନ ସମସ୍ତେ ରେଡ଼ି ହେଇକରି। ଏଇଟା ଥିଲା ଆଜିର ମୋର୍ ଲୁକ୍। ଶାଢ଼ୀ କେନ୍ତା କାଣା ଲାଗୁଛେ ଯେ କମେଣ୍ଟରେ ବତାବେ। ଦେଖୁନ୍, ଏଇଟା ସବୁ ଧରିକରି ଯାଉଛୁ ନାନୀ ମୁଇଁ। ଏଇଟା ବର୍ଷା ଟିକେ ଟିକେ ହଉଥିଲା ବେଲେ କହୁଛୁ ଟିକେ ଗାଡ଼ିରେ ନେଇକି ଛାଡ଼ିଦେବ ବୋଲିକରି। ତ ଏଇଟା ଆମେ ପଲେଇ ଆସିଥିଲୁ। ଦେଖୁନ୍, ପୂଜା ଜାଗାକେ ପୁରା ଅନ୍ଧାର ଲାଗୁଛେ। କରେଣ୍ଟ ବି ଟିକେ ନାଇଁ ଥାଇ ବାଗି ଲାଗୁଥିଲା ଏତ୍କି ବେଲେ। ଏଇଟା ଟିକେ ବେଶୀ ଉଜାଲା ନା ଆସବାର୍ ଲାଇଟ୍ ଲାଗି। ଛତା ଧରି ଧରି କେନ୍ତା କରି ପୂଜା କରୁଛୁଁ ଦେଖୁନ୍। ପୁରା ବର୍ଷା ସବୁ କିଛି ଖରାପ କରିଦେଲା ପୁରା। ଦୀପମାନେ ବି କେଡ଼େ କଷ୍ଟେ ଜଲୁଛେ, ପୁରା ଲୁକେଇ ଲୁକା କରି ଏଇଟା ଜାଲୁଛୁଁ, ପତର ମାନଙ୍କୁ ଢାପି ଦେଇଛୁଁ ଉପରେ। ଆଉ ଛତା ଗୋଟେ ଧରି ଧରି ଏଇଟା ପୂଜା ପାଠ ସମସ୍ତେ କରୁଛୁଁ ଦେଖୁନ୍।
ଆପଣଙ୍କର ଆଡ଼େ ବର୍ଷା ବର୍ଷି କେନ୍ତା କାଣା ହେଲା ଯେ ବତାବେ। ଇନୁ ତ ଏନ୍ତା ବର୍ଷା ଟିକେ ଟିକେ ପୁରା ପୂଜା ଆରମ୍ଭ ହେଲା ବେଲେ ବର୍ଷୁଥାଏ ଯେ ପୂଜା ସରବାର୍ ତକ୍ ପୁରା। ଛତା ଧରିକିରି ଏନ୍ତା ବସିଥାଉଁ ବି ତଲ୍ ପାଏନ୍ ହେଇଯିବାର୍ ଲାଗି ପୁରା ଶାଢ଼ୀ ସୁଢ଼ା ସବୁ ଭିଜିଗଲା ପୁରା ବସିଥିଲେ ବେଲେ। ଘଣ୍ଟେ ଅଧେ ବି ଯଦି ବର୍ଷା ଟିକେ ଛାଡ଼ି ଯାଇଥିତା ବେଲେ ବହୁତ ବଢ଼ିଆ ହେଇଥିତା ପୂଜାଟା। ଦେଖୁନ୍, ଏଇଟା ମାମା ଲିଙ୍ଗ ତୁଲୁଛନ୍, ସମସ୍ତେ ତାହାକୁ ଟିକେ ଟିକେ ଛିଁ ଦେଇଛୁଁ। ଇ ପୂଜାଟା ଏନ୍ତା ବାହାରେ ଖୋଲା ଜାଗାରେ କରସନ୍, ତ ହେଥିର୍ଲାଗି ଏଇଟା ଖୋଲା ଜାଗାରେ କରବାର୍ ଲାଗି ବୋଲି ବର୍ଷା ଟିକେ ପ୍ରୋବ୍ଲେମ୍ କଲା, ନହେଲେ ଭିତରେ କରିଥିଲା ଏନ୍ତା କିଛି ବି ନାଇଁ ହେଇଥିତା। ମୁଇଁ ମହାପ୍ରଭୁଙ୍କୁ ଟିକେ ଏଇଟା ଫୁଲ୍ ଟିକେ ଚଢ଼େଇକିରି ସିନ୍ଦୁର ସୁନ୍ଦର ଟିକେ ମଖେଇ ଦଉଛେଁ। ସମସ୍ତେ ଏଇଟା ମଖେଇ ଦେଲେନ। ନାନୀମାନେ ଏଇଟା ସବୁ ସେ ଦୁବ୍ ମାଙ୍କୁ ମହାପ୍ରଭୁଙ୍କର ପାଖେ ଛିଆବାର୍ ଲାଗି ଥୁଇ ଦଉଛନ୍ ଏଇଟା। ମାମାକେ ଦେଖୁନ୍, କେଡ଼େ ଯେ ଛତା ଧରିଛନ୍ ଏଇଟା, ଆର୍ ମୋର୍ ନିକେ ଆସ ଯେ ଯେ ଉଠବ ବୋଲି କହୁଥିଲେ ଏଇଟା ସବୁଙ୍କୁ। ଏମିତି ବର୍ଷା ବି ଦୀପ ନାଇଁ ଲିଭୁଥାଇ, ସେଟା ସବୁଥିରୁ ବଡ଼ କଥା। ଦେଖୁନ୍ କେନ୍ତା ବସିଛୁ ଛତା ଗୋଟେ ଗୋଟେ ଧରିକିରି ଯେ ପୁରା ବଡ଼ଟେ ଛତା ଧରିଥିଲୁ ଆମେ ଦୁଇ ନାନୀ ସାଙ୍ଗେ ମିଶିକିରି। ମୁଇଁ ବସିଥିଲି, ଦେଖୁନ୍, ତିନି ଲୋକ ପୁରା ଆରାମସେ ବସିଥାଉଁ। ସବୁ କିଛି ହେତେ ସରିଗଲା ପୂଜା ପାଠ। ଏଇଟା ପଣ୍ଡିତଜୀ ବି ପଲେଇ ଆସିଥିଲେ, ବହି ଗାଉଛନ୍। ଦେଖୁନ୍, ବହି ଗାଇବାଟା ବି ଷ୍ଟାର୍ଟ ହେଇଗଲାନ। ଏଇଟା ମହାପ୍ରଭୁ ବି ଜନମ ହେଇଯାଇଥିଲେ, ତ ଏଇଟା ଆମେ ତାହାକୁ ସେକୁଛୁଁ। ନାନୀ ଏଇଟା ଭୁଲରେ ଘିକେ ମହାପ୍ରଭୁଙ୍କୁ ଖୁଆଇ ଦଉଥିଲେ ବେଲେ ଆମେ ହସୁଥିଲୁ। ଗୁରସ୍ ପିଆବାର ଜାଗାରେ ଘିକେ ପିଏଇ ଦଉଥିଲେ ପୁରା ନାଇଁ ଜାନିକରି। ତାପରେ ମୁଇଁ ବି ଟିକେ ଏଇଟା ସେକିଦେଲି। ତାପରେ ବହି ଗାଇଲା ଭିତରେ ଯେନ୍ ଯେନ୍ ପରିବା ଅନା ହେଇଥିସି, ସବୁ ପରିବାକେ ଟିକେ ଟିକେ ଛିବାର୍ ଥିସି। ତ ଦେଖୁନ୍, ଏଟା କେଡ଼େଟେ ମାଖନ୍ ଆନିଥିଲେ ଏଇଟା ବେଲେ ସେ ମାଖନ୍ କିରା ସବୁ ହସୁଥିଲେ ଆଉ ଦିଆ ଦୁଇ ହଉଥିଲେ ଛିଁବାର୍ ଲାଗି। ବହୁତ ବଡ଼ଟେ ମାଖନ୍ ହେଇଯାଇଥିଲା। ସବୁ ପରିବା ଗୋଟା ଗୋଟା ଆନସନ୍, ତ ହେଥିର୍ଲାଗି ଆମେ ଭୁଲରେ ଫାଲ୍ ବାଲା ଆନି ପକେଇଥିଲୁ, ନାଇଁ ଜାନିଥାଇ। ଦେଖୁନ୍, ବହି ଗାଇବାଟା ସରିଯାଇଥିଲା। ଇହାଦେ ଆମର ପୂଜାରୀ ଆଜ୍ଞା ଏଇଟା ଆଳତି ଦେଇ ଦଉଛନ୍। ଆଳତି ଦେଇ ସାରିଲା ପରେ ପୁଷ୍ପାଞ୍ଜଳି ଟିକେ କରିଦେଇଥିଲେ, ତାରପରେ ସମସ୍ତଙ୍କୁ ଆଶୀର୍ବାଦ ବି ଦେଇ ଦେଇଥିଲେ। ତାପରେ ଆମେ ସମସ୍ତେ ବଡ଼ ମାଙ୍କନୁ ସମସ୍ତଙ୍କନୁ ଆଶୀର୍ବାଦ ନେଇଯାଇଥିଲୁ। ତାରପରେ ସବୁ ଏଇଟା ରଖାରଖି କରୁଛୁଁ ଘରକେ ଯିବାର୍ ଲାଗି। ତାରପରେ କିଛି ବି ଭିଡ଼ିଓ ରାତିର ମୁଇଁ ନାଇଁ ବନେଇନ, ବର୍ଷା ବହୁତ ଜୋର ହଉଥିଲା, ଘରକେ ପଲେଇ ଆସିଥିଲୁ। ତାରପରେ ଏଇଟା ଫେର୍ ସକାଲର ଭିଡ଼ିଓ ଏ। ଫେର୍ ଆମେ ନାନୀ ମାଙ୍କର ସାଙ୍ଗେ ବାହାରି ଗଲିନ ଏଇଟା ବନ୍ଦକେ ଯିବାର୍ ଲାଗି, ସକାଲର ଯେନ୍ ପୂଜା କରସନ୍ ସେଥିର୍ ଲାଗି। ଇହାଦେ ଟିକେ ବର୍ଷା କମିଥିଲା, ସକାଲେ ଟିକେ ବର୍ଷା ନାଇଁ ହଉଥାଇ। ଦେଖୁନ୍, ବାକିମାନେ ବି ଯାଇ ପୂଜା କରିକିରି ଗଲେନ, ଆମେ ଏଇଟା ପଲେଇ ଆସିଥିଲୁ ପୂଜାର ଲାଗି। ଆମର୍ ଜାଗା ଦେଖୁନ୍, ଏଇଟା ବର୍ଷା ଲାଗି ସବୁ କିଛି ଉଡ଼େଇ ଉଡ଼ା ନେଇଥିଲାନ। ଫେର୍ ଥରେ ପୂଜା ପୂଜି କଲୁ ଏଇଟା। ଆଉ ଏଇଟା ଦୀପ ଧରିକି ଯାଉଛୁଁ ବନ୍ଦକେ ଉହ୍ଲିକିରି, ଯେନ୍ ଚନା ଚୁନି ଗିଲସନ୍। ଏ ନାନୀମାନେ ଚାଉଲ ଗନୁଛନ୍ ଆଠ ଆଠଟା ଲେଖା। ସବୁ କିଛି ବନ୍ଧର ପୂଜା ବି ଏଇଟା ସାରି ଦେଇଥିଲୁ। ତାପରେ ଏଇଟା ଫେର୍ ବାହାରି ଗଲୁ ଘରକେ, ଟିକେ ଫଟୋ ଫୁଟା ଉଠାଲୁ ଆଉ ଏଇଟା ପଲେଇଥିଲୁ ଘରକେ। ଘରକେ ହେଲା ପରେ ଦେଖୁନ୍ କିଚେନ୍ର ଅବସ୍ଥା, ପୁରା ସବୁଆଡ଼େ ପେକ୍ ଥାଏ। କେଲକା ରାତି ଆଉ କିଛି ବି ନାଇଁ କରିନ, ସମସ୍ତେ ଖାନା ପିନା କଲେ ଆଉ ପଲେଇ ଯାଇଥିଲୁ ନ ଉପରକେ। ତାପରେ ଏଇଟା ସବୁ କିଛି ଜଲ୍ଦି ଟିକେ ମୁଇଁ ଏଇଟା ସଙ୍କଲି ଦଉଛେଁ। କେ ରାତି ଚାଉଲ ଆଉ ଚନା ଏଇଟା ବତୁରେଇ ଦେଇଥିଲୁ ତରକାରୀ ଆଉ ବରା କରବାର୍ ଲାଗି। ତ ଚନାକେ ଏଇଟା ଧୋଇକରି ମୁଇଁ ସିଝବାର୍ ଲାଗି କୁକର୍ରେ ଦେଇ ଦଉଛେଁ, ନୁନ୍ ଟିକେ ଦେଇକିରି ସିଝେଇ ଦେମି। ଆଉ ଚାଉଲ ବତୁରା ହେଇଛେ ବରା କରବାର୍ ଲାଗି, ତ ଚାଉଲକେ ବି ଧୋଇକିରି ମା ଏଇଟା ବାଟିକି ରଖିଦେଇଥିଲେ। ତ ଏଇଟା ଚନାକେ ସିଝେଇ ଦେମି, ତାପରେ ବରା ଛାନିଦେମା ଜଲ୍ଦି ଜଲ୍ଦି ଟିକେ, କାଣା କି ଛୁଆମାନେ ସ୍କୁଲ ଯିବେ। ପିହୁ ଯିବା 7 ବଜେରେ ସେ, ତାପରେ ନିନି ଯିବା 8, 8:30କେ। ତ ଜଲ୍ଦି ଜଲ୍ଦି ବନାଲେ ଛୁଆମାନେ ଖାଇକରି ଯିବେ। ତ ଏଇଟା ଟିକେ ହରବରା ସବୁ ଏଇଟା ବନାବନି ଚାଲିଛେ। ନାନୀ ନିନିକେ ଉଠେଇ ଯାଇଛନ୍, ତାହାକେ ରେଡ଼ି କରିବେ ସ୍କୁଲ ଲାଗି ଫେର୍। ଏଇଟା ଚାଉଲ ବଟାଥି ମୁଇଁ ନୁନ୍ ଟିକେ ଆଉ ସୁଢ଼ା ଟିକେ ଦେଇକିରି ଟିକେ ଫେଟି ଦଉଛେଁ। ଟିକେ ଫେଟଲେ କାଣା କି ବରା ଟିକେ ଭଲ୍ ବନସି, ସଫ୍ଟ ଲାଗ୍ସି, ଟିକେ କୁରକୁରା ଲାଗ୍ସି ଉପର। ତ ଜଲ୍ଦି ଜଲ୍ଦି ଏଇଟା ମୁଇଁ ଟିକେ ଫେଟି ଦଉଛେଁ। ତାର ଉପରେ ଟିକେ ଏଇଟା ଜୁଆନି ଟିକେ ପକେଇ ଦେଇଥିଲି, ଜୁଆନି ଟିକେ ପକାଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଜଲ୍ଦି ଜଲ୍ଦି ସେ ବରା ଛାନି ଦଉଛେଁ। ପିହୁର ଟାଇମ୍ ହେଇଯାଇଥିଲାନ, ସେ ଯିବାର୍ ଲାଗି ବାହାରିକିରି ପଲେଇ ଆସିଲାନ ଗଲେ। ନାନୀ ତାହାକେ ପହଲା ବନ୍ଦେଇ ଦଉଛନ୍। ଏଇଟା ଟିକେ ବରା ପକେଇଦେମି ଆଉ ତାପରେ ଫେର୍ ମୁଇଁ ବନ୍ଦେଇଦେମି। ଦେଖୁନ୍, ବହୁତ ବଢ଼ିଆ ବରା ବନେଇଥିଲା ପୁରା।
ଦେଖୁନ୍, ନାନୀଟା ପିହୁକେ ବନ୍ଦେଇ ଦଉଛନ୍। ନାନୀ ବନ୍ଦେଇ ସାରିଲେ ତାରପରେ ଏଇଟା ମୁଇଁ ଏଇଟା ବନ୍ଦେଇ ଦଉଛେଁ ପିହୁକେ। ପିହୁକେ ବନ୍ଦେଇ ସାରିଲା ପରେ ପିହୁ ଖାଇକିରି ପଲେଇ ଯାଇଥିଲା ସ୍କୁଲ। ଆଉ ଏଇଟା ତରକାରୀ, ଚନା ତରକାରୀ ବନାବାର୍ ଲାଗି ମୁଇଁ ପିଆଜ ଟିକେ, ପାତଲଘଣ୍ଟା ଆଉ ମିର୍ଚା ପତ୍ର ବାହାର କରିଦେଇଛେଁ କାଟି କୁଟା କରି। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ବରା ପୁରା ବନୁଛେ, ପୁରା ମସ୍ତ ବନିଥିଲା ପୁରା ବରା। ତାପରେ ଚନା ତରକାରୀ ବି ବନେଇ ଦେଇଥିଲି। ସେତେ ଭିତରେ ଆମର ୟାଦବି ବି ଏଇଟା ଉଠିକିରି ପଲେଇ ଆସିଥିଲା ବାହାରି ବୁହୁରା କରି ପୁରା। ନାନୀ ତାହାକେ ବନ୍ଦେଇ ସାରିଲିନ, ମୁଇଁ ଏଇଟା ବନ୍ଦେଇ ଦଉଛେଁ ଜଲ୍ଦି। ସେ ତାର ବି ସ୍କୁଲର ଟାଇମ୍ ହେଇଯାଇଥିଲାନ, ତ ସେ ବି ଜଲ୍ଦି ଖାଇକିରି ପଲେଇ ଯିବା ସ୍କୁଲ। ସବୁଥିରୁ ଲାଷ୍ଟରେ ଉଠବା ଆମର ଏକାଂଶ ବାବୁ। ସେ ପୁରା 9:30, 10 ପାଖକେ ଉଠ୍ସି। ଭାବୁଥିଲି ଜଲ୍ଦି ଉଠେଇଦେମୁ ବୋଲି, ବାକି ଆର ବର୍ଷ ଏନ୍ତା ଜଲ୍ଦି ଉଠେଇଦେଲୁ ବେଲେ ସେ ପୁରା ଚିଡ଼ଚିଡ଼ି କରି ବିଲକୁଲ ବି ଦୁବ୍ ଛେଇଁ ନାଇଁ ହେଲା। ପୁରା ମା ନ ପାଇ ହେଇଥାଏନ ଆର୍ ଖାଲି କାନ୍ଦୁଥାଏ। ବେଲେ ମା ପାଇ କରିଥାନ, ତାହାକେ ଛେଇଁ ଦେଇଥିଲି। ବେଲେ ଏଇଥର ଥାଉ ଟିକେ, ଆର୍ ଟିକେ ଅଟକି ପଛେ ନେମୁ, ଆଉ ନାଇଁ ଉଠୁ ବୋଲି ନାଇଁ ଉଠେଇ ତାହାକେ। ତାପରେ ନିନିକେ ବି ବାନ୍ଧି ଦେଇଥିଲି, ସେ ବି ସ୍କୁଲ ପଲେଇ ଯାଇଥିଲା। ଦେଖୁନ୍ ଆମର ବରା ଆଉ ଚନା ତରକାରୀ। ତାପରେ ଏଇଟା 9:30, 10 ହେଇଗଲାନ। ଏଇଟା ଉଠିଥିଲା ବାବୁ, ନାନୀ ତାହାକେ ବନ୍ଦେଇ ସାରିଲେନ, ମୁଇଁ ଏଇଟା ବସିକିରି ବନ୍ଦେଇ ଦଉଛେଁ। ତାର ବାପା କହୁଥିଲେ ନମ କର ବୋଲୁଥିଲେ ଯେ ପୁରା ଯେ ଜାଣା କଲା ଥରେ ନମ କରୁଥାଏ, ସିନ୍ଦୁର ମଖାଲା ଥରେ, ଫୁଲ ଦେଲେ ଥରେ ନମ କରୁଥାଏ ନ ଖାଲି। ଏଇଟା ଦୁ ବେନ୍ଦା ଛାଇଲେ ମତେ କୁତୁ କୁତୁ ଲାଗୁଛେ ବୋଲୁଥାଏ। ଏଇଟା ନାଇଁ କରନ, ମତେ କୁତୁ କୁତୁ ଲାଗୁଛେ ବୋଲୁଥାଏ। ଇ ବର୍ଷ ଟିକେ ଜାଣିଲାନ ତ ସବୁ କରି ହଉଛି। ଆର ବର୍ଷ କିଛି ବି କରିନେଲା, ହୁଲୁଲି ଟିକେ ମାରିଦେଲା, ପୁରା ଡରିକିରି କାନ୍ଦଲା ଯେ ପୁରା ନାଇଁ କହୁନ, ବହୁତ କାନ୍ଦିଥିଲା ପୁରା। ତ ଠିକ୍ ଅଛେ, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଯଦି ବି ଆପଣଙ୍କୁ ମୋର ଏଇ ଛୋଟେ ବ୍ଲଗ୍ ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ବହୁତଟେ କମେଣ୍ଟ କରବେ। ତ ମୁଇଁ ରହୁଛେଁ, tata, bye bye, have a nice.